ଟମାଟୋ ଖଟା ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ଏଇଠି ମୁଁ ସବୁ ରେଡ଼ି କରି ନେଇଛି ଟମାଟୋ ଖଟା ବନେଇବା ପାଇଁ। ତ ଏଇଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଆଉ ଏଇଠି ନେଇଛି ଭୃସଙ୍ଗ ପତ୍ର ଗୋଟେ ଗିନା ଭରିକି, ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଆଉ ପଞ୍ଚ ଫୁଟଣ ନେଇଛି, ଆଉ ଛୋଟ ଆମ୍ବ କଷିଆ ଅଦା ଏଇଠି ନେଇଛି। ଆଉ ଏଇଠି ଚିନି ନେଇଛି 3 ଟେବଲ୍ ସ୍ପୁନ୍, 3ରୁ 4 ଟେବଲ୍ ସ୍ପୁନ୍, ଆପଣ ଇଚ୍ଛା ମୁତାବକ କମ୍ ବେଶୀ କରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ରିଫାଇଣ୍ଡ ଅଏଲ୍ ନେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି। ଏବେ ଇଣ୍ଡକ୍ସନରେ କଡ଼େଇ ଗରମ କରି ଏଠି ମୁଁ 2ରୁ 3 ଟେବଲ୍ ସ୍ପୁନ୍ ତେଲ ନେଇଛି, ଆଉ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଛିଡ଼େଇ ପକାଇଛି। ଆଉ ଏବେ ସେଥିରେ ରହିଥିବା ପଞ୍ଚ ଫୁଟଣରୁ 2 ଟେବଲ୍ ସ୍ପୁନ୍, ଛୋଟ 2 ଟେବଲ୍ ସ୍ପୁନ୍ ପକାଇବି, ଆଉ ତାକୁ ଭଲସେ ଭାଜି ହେବାକୁ ଦେବି। ତ ଏଇଠି ଫୁଟଣ ଭଲସେ ଆମର ଚଡ଼କି ଆସିଲାଣି। ଏବେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ସେଥିରେ ଭଲସେ ଭାଜି ନେବି। ଏଇଠି ଭୃସଙ୍ଗ ପତ୍ର ଆମର ପୁରାସେ ଭାଜି ହେଇଗଲାଣି ଭଲସେ। ତ ଏବେ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇ ଭଲସେ ଭାଜି ନେବେ, ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଭଲସେ ପକାଇ ତାକୁ 2ରୁ 3 ମିନିଟ୍ ପୁରା ଭଲସେ ସିଝିବାକୁ ଛାଡ଼ି ନେବେ। ତ ଯଦି ଆପଣ ଟମାଟୋକୁ ବହୁତ ଛୋଟ ଛୋଟ କାଟିଥିବେ ତ ଜଲ୍ଦି ସିଝିଯିବ, ନାହିଁ ତ ଯଦି ବଡ଼ ବଡ଼ କାଟିଛନ୍ତି ତାହେଲେ ତାକୁ 5ରୁ 10 ମିନିଟ୍ ସିଝେଇବା ପାଇଁ ଛାଡ଼ି ଦିଅନ୍ତୁ ଢାଙ୍କୁଣୀ ଦେଇ। ତ ଏଇଠି ଟମାଟୋ ଭଲସେ ସିଝି ଯାଇଛି। ଆଉ ଏବେ ଛେଚି ରଖିଥିବା ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଆଉ ଚିନିକୁ ପକାଇ ଭଲସେ ମିଶାଇ ଦେବେ, ଆଉ ଗୋଟେ ମିନିଟ୍ ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବେ। ଆଉ ତାପରେ ଆମ ଟମାଟୋ ଖଟା ପୁରା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଆମ ଟମାଟୋ ଖଟା ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି ସର୍ଭ କରି ଦେଖାଉଛି, ଆଉ ମୁଁ ନିଜେ ବି ଟେଷ୍ଟ କରିଥିଲି ଆପଣଙ୍କ ସାମ୍ନାରେ, ବହୁତ ହି ବଢ଼ିଆ ହେଇଥିଲା। ଆପଣ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ, ଆଉ କେମିତି ବନେଇଥିଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ତ ମୁଁ ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ଆଗକୁ ଆସିବି। ରହିଲି, ନମସ୍କାର।